ସାତ ଜନମ ପାଇକି ସତ ତୁ ପରା ମୋର
ହେ ଆକାଶ, କେମିତି ତମେ ଏତେ ସ୍ୱାର୍ଥପର ହେଇଗଲ?
ପରାଣ ମିତ।
ମତେ ଅଧା ରାସ୍ତାରେ ଏକା କରି ଚାଲିଗଲ। ହେଲେ ତମେ କୁହ ଆକାଶ, ମୁଁ ତମକୁ ଛାଡି କେମିତି ବଞ୍ଚିବି, କେମିତି?
ସାତ ଜନମ ପାଇକି ସତ ତୁ ପରା ମୋର ପରାଣ ମିତ। ସାତ ଜନମ ପାଇକି ସତ ତୁ ପରା ମୋର ପରାଣ ମିତ। ଏତିକି ଜାଣିଛି ମୁଁ।
ତମ ଦେହ ଭଲ ନାହିଁ, ବିଛଣାରୁ କିଏ କାହିଁକି ଉଠି ଆସିଲା କହିଲ? ତମ ଦେହ ଭଲ ନାହିଁ, ଦେହ ଭଲ ହେଇଗଲେ ତୁମ ଗାଁକୁ ଚାଲିଯିବ। ଚାଲ ବାବୁ, ଚାଲ।
ତୁ ଏମିତିକା ଜଣେ ତୁ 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 ନଥିଲେ ନାହିଁ।
ଯାହାକୁ ନିଜର ଭାବି ଭାଇ ଭାଉଜକୁ ନ ଜଣେଇ ମୁଁ ଏତେ ବାଟ ଆଗେଇ ଯାଇଥିଲି, ସେ ତ ମତେ ସାତ ପର କରିଦେଲେ। ହେଲେ ମୁଁ ଏବେ କଣ କରିବି? ଏ ବୁଢା ମୁହଁ କାହାକୁ ଦେଖେଇବି? କାହିଁକି ମୁଁ ଆଉ ବଞ୍ଚିବି? କଣ ପାଇଁ ମୁଁ ଆଉ ବଞ୍ଚିବି? ନାଇଁ, ମୁଁ ଆତ୍ମହତ୍ୟା କରିଦେବି। ଏଇ ନଦୀକୁ ନେଇ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ଗଙ୍ଗା, ଆରେ ରୁହ ଗଙ୍ଗା, ଆରେ ରୁହ। ଆରେ ଗଙ୍ଗା, ଆରେ ଦେଖ, ମୁଁ ବଞ୍ଚିଛି ଗଙ୍ଗା, ତମେ ଯାଅନି ଗଙ୍ଗା। ଆରେ ପ୍ଲିଜ ରୁହ ଗଙ୍ଗା, ଆରେ ମୁଁ ବଞ୍ଚିଛି ଗଙ୍ଗା, ମୁଁ ବଞ୍ଚିଛି, ରୁହ ଗଙ୍ଗା, ରୁହ।
ବାବୁ, ମନା କରିଛି ବିଛଣାରୁ ଉଠି ନ ଆସିବା ପାଇଁ। କାହିଁକି ବାବୁ, କାହିଁକି ବାରମ୍ବାର ଉଠି ଆସୁଛ?
ପାରୁନି, ପାରୁନି ରଘୁ କାକା, ମୁଁ ପାରୁନି। ଯେତେ ଚେଷ୍ଟା କଲେ ବି ମୁଁ ମୋ ଗଙ୍ଗାକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ। କାକା ଦେଖ, ମୋ ଗଙ୍ଗା ମତେ ଯେମିତି ହାତ ଠାରି ଡାକୁଛି, ଦେଖ କାକା, ଦେଖ।
ବାବୁ, ମତେ ଦେଖିପାରୁଛ ବାବୁ? ମୋ ଆଖିର ଲୁହ ଆପେ ଆପେ ଶୁଖି ଯାଉଛି, ଓଠରୁ ହସ ହଜି ଯାଉଛି ବାବୁ, ଓଠରୁ ହସ ହଜି ଯାଉଛି। ମୋର ଗୋଟିଏ ସଂସାର ଥିଲା ବାବୁ, ସମସ୍ତେ ଥିଲେ। ସେଦିନ ମୋ ଘରେ ପଶି ସେମାନେ ମୋ ସ୍ତ୍ରୀକୁ ମାରିଦେଲେ। ଏଣିକି ବକଟେ ପିଲାଟାକୁ ତଣ୍ଟି ଚିପି ଫିଙ୍ଗି ଦେଲେ ବାବୁ।
ନା ରେ ନା।
ଖୋଜିଛି ବାବୁ, ହେଲେ ପାଇଲିନି। ଅନ୍ତରା ନିଆଁରେ ଜଳି ଜଳି ଏ ଛାତିଟାକୁ ପଥର କରିଦେଇଛି ବାବୁ, ପଥର। ଠିକ 25 ବର୍ଷ ତଳର କଥା। ମୋ ପୁଅ ଯଦି ଆଜି ବଞ୍ଚିଥାନ୍ତା, ଠିକ ତମରି ଭଳିଆ ହୋଇଯାନ୍ତାଣି। ତମରି ଭିତରେ ମୋ ପୁଅକୁ ଦେଖୁଛି ବାବୁ। ମୁଁ ତମକୁ ପାଇଲା ଦିନଠାରୁ ମୋ ପୁଅ ମରିବାର ଦୁଃଖ ମୁଁ ଭୁଲି ଯାଇଛି ବାବୁ, ଦୁଃଖ ଭୁଲି ଯାଇଛି।
ତମେ ସିନା ତମ ଅତୀତକୁ ଭୁଲି ଯାଇଛ, ହେଲେ ମୁଁ ପାରୁନି ରଘୁ କାକା। ଯେତେ ଚେଷ୍ଟା କଲେ ବି ମୁଁ ମୋ ବର୍ତ୍ତମାନକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ। ମତେ ଯେମିତି ଲାଗୁଛି ମୋ ଗଙ୍ଗାର ଆକୁଳ ଚିତ୍କାର ମତେ ହାତ ଠାରି ଡାକୁଛି। ଏଇ ଦେଖ କାକା, ମୋ ଗଙ୍ଗା ମତେ ଡାକୁଛି। ଏଇ ଦେଖ କାକା, ଦେଖ।
ନା, ତୁମକୁ ସେ ବର୍ତ୍ତମାନରେ ବର୍ତ୍ତମାନକୁ ହିଁ ରହିବାକୁ ପଡିବ। କାହିଁକି ନା ଯେଉଁମାନେ ତୁମକୁ ମାରିବାକୁ ଚାହୁଁଥିଲେ, ସେମାନେ ଯଦି ଜାଣନ୍ତି ତୁମେ ବଞ୍ଚିଛ, ତାହେଲେ ତୁମଠାରୁ ତୁମ ଗଙ୍ଗାକୁ ଛଡ଼ାଇ ନେବେ।
ମୁଁ ଏବେ କଣ କରିବି କୁହ କାକା, ମୁଁ ଏବେ କଣ କରିବି?
ପ୍ରତିଶୋଧ ନେବାକୁ ହେଲେ ତୁମେ ମୋ ପାଖେ କିଛି ଦିନ ରହିବାକୁ ପଡିବ। ସମୟ ଅସୁବିଧା ଦେଖି ତୁମେ ତୁମ ଗାଁକୁ ଚାଲିଯିବ। ଚାଲ ବାବୁ।
ଆରେ ତମେ କଣ ଭାବୁଛ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲ?
ସେ ଅନେକ କଥା ବାବୁ। ମନରୁ ମଣିଷ ଯେତେବେଳେ ଅଲଗା ହେଇଯାଏ, ସେଠି ବଞ୍ଚିବାର ଆବଶ୍ୟକ କଣ ଥାଏ? କାହିଁକି ମତେ ମରଣ ଭୟ ବଞ୍ଚେଇଲେ? କାହିଁକି ବଞ୍ଚେଇଲେ ମତେ? କାହିଁକି?
ମୋର ବି ଠିକ ସେଇ ପରିସ୍ଥିତି। ମୁଁ ଅଲିଭା ବୋଲି ଗୋଟେ ଝିଅକୁ ଭଲ ପାଉଥିଲି, ହେଲେ ନାଗିନା ଲୋକମାନେ ତାକୁ ମାରିଦେଲେ। ଯେତେ ଚେଷ୍ଟା କଲେ ବି ମୁଁ ମୋ ପୁରୁଣା ସ୍ମୃତିକୁ ଭୁଲି ପାରୁନି। ସିଆଡ଼େ ବାପାଙ୍କର ଦେହ ଖରାପ, ତାଙ୍କର ଗୋଟିଏ ଝିଅ, ମୁଁ କେମିତି ବିବାହ କରିବି? ତମେ ମୋର ଗୋଟେ ଅନୁରୋଧ ରଖିବ? ମୋ ପାଇଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋହୂର ଅଭିନୟ କରିପାରିବ?
ନାଇଁ ବାବୁ, ନାଇଁ, ମୁଁ ପାରିବିନି। ଯାହାକୁ ବିବାହ କରି ଶଙ୍ଖା ସିନ୍ଦୁର ପିନ୍ଧି ଯାହା ଘର ବୋହୂ ସାଜିଥାନ୍ତି, ତାକୁ ତ ମୁଁ ପାଇପାରିବିନି। ଆଉ କାହା ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛରେ ବୋହୂ ଅଭିନୟ ମୁଁ କରିପାରିବିନି, ପାରିବିନି ମୁଁ।
ତାହେଲେ ଠିକ ଅଛି, ଘରକୁ ଫେରି ଯାଇ ବାପାଙ୍କୁ ତ ମୁହଁ ଦେଖେଇ ପାରିବିନି, କାହିଁକି ନା ବାପା ତାଙ୍କ ଜିଦ୍ରେ ଅଟଳ। ତେଣୁ ଆତ୍ମହତ୍ୟା କରିବାଟା ମୋ ପାଇଁ ଶେଷ ବାଟ। ହଁ, ମୁଁ ଯାଉଛି ଆତ୍ମହତ୍ୟା କରିବି, ଯାଉଛି ଆତ୍ମହତ୍ୟା କରିବି।
ବାବୁ, ରହିଯାଆନ୍ତୁ ବାବୁ, ରହିଯାଆନ୍ତୁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ତାହେଲେ ଆସ ଆସ ଘରକୁ ଯିବା। ଆରେ ହଁ, ଯିବା ପୂର୍ବରୁ ମୋ ଅଲିଭା ପାଇଁ ସାଇତି ରଖିଥିବା ଶଙ୍ଖା ସିନ୍ଦୁର ପିନ୍ଧି ଯିବାକୁ ପଡିବ ନା। ସୁଖରେ ହଉ କି ଦୁଃଖରେ ହଉ ଆମକୁ ଅଭିନୟ କରିବାକୁ ପଡିବ, କାହିଁକି ନା ଏଠି ପରା ସୁଖ ପରଦେଶୀ ଦୁଃଖ ପଡୋଶୀ।
ସମୟ ନଈରେ ସବୁ ଭାସିଯାଏ, ଦୁଃଖ ଛଡ଼ା କିଛି ନଥାଏ। ସୁଖ ଖୋଜୁ ଖୋଜୁ ଦୁଃଖ ମାଡ଼ିଯାଏ, ଜୀବନର ବାଟ ଭୁଲେ। ଦୁନିଆରେ ସବୁ ସ୍ୱାର୍ଥପର ହୋଇ, ଦୁନିଆରେ ସବୁ ସ୍ୱାର୍ଥପର ହୋଇ, ପାପ ଖୋଜିବେ ଖସି। ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ।
କିନ୍ତୁ ପବିତ୍ର, ତମେ ତ କହିଥିଲ ଯେ ତମର କୋଉଠି ଗୋଟେ ଅର୍ଜେଣ୍ଟ କାମ ଅଛି ଆଉ ତମେ ମୋ ସହିତ ଦେଖା କରିପାରିବନି ବୋଲି।
ଆରେ ହଁ, ମନା କରିଥିଲି ତ।
ହଁ,
ହେଲେ ପ୍ରେମର ଅନ୍ୟ ନାମ ହେଲା ଶୀତଳ ହୃଦୟ ରଖିବା। ଜଣେ ଯେତେବେଳେ ଅନ୍ୟ ଜଣକୁ ଭଲ ପାଏ ନା, ଠିକ ସେତିକି ସମୟରେ
କଣ ସତରେ ପବିତ୍ର, ମୁଁ ଖାଲି ସେଇ କଥା ଭାବୁଛି, କଲେଜ ସରିଗଲା ପରେ ମୁଁ କେମିତି ରହିବି, କାହିଁକି ନା ସରି ଆସୁଛି, ତମେ କାହିଁ ମୋର ସେତେ ନିବିଡ଼ ଭାବରେ ମନେ ପଡିଯାଉଛ? ଏ କଲେଜଟା ସରିଗଲା ପରେ ମୁଁ କେମିତି ଏକା ଏକା ରହିବି, ମୁଁ ଖାଲି ସେଇ କଥା ଭାବୁଛି।
ଏ ତମାସା, ଏ ଆରେ ଜହ୍ନ ଆଉ ଭଉଁରୀର ଲୁଚକାଳି ଖେଳ ଦେଖିଛ? ଜହ୍ନ ଲୁଚି ଲୁଚି ଯାଉଥିବ ବାଦଲ ଭିତରେ, ଭଉଁରୀ ତାକୁ ବୁଲି ବୁଲି ଖୋଜୁଥିବ। ଆରେ ଠିକ ସେମିତି ଖୋଜିବ ତ?
କି କଥା କହୁଛ? ତମକୁ ପୁଣି ମୁଁ ଖୋଜିବିନି? ଖାଲି ଏ ଜନ୍ମ ନୁହଁ, ଆସନ୍ତା 7 ଜନ୍ମ ପର୍ଯ୍ୟନ୍ତ ବି ମୁଁ ତମକୁ ସେମିତି ଖୋଜୁଥିବି।
ଆମେ ଏ ଦୁନିଆ ଛାଡ଼ି ଅନ୍ୟ ଦୁନିଆକୁ ଚାଲିଯାଆନ୍ତେ କି?
ଆଉ ଯୋଉ ଦୁନିଆରେ ଦୁଃଖ ବୋଲି କିଛି ନଥିବ, ଆଉ ସେ ସୁଖର ସହରରେ କେବଳ ତମେ ହଉଥିବ ରାଜା ଆଉ ମୁଁ ହଉଥିବି ତମ ରାଣୀ।
ତାପରେ ପକ୍ଷୀରାଜ ଉଡ଼ା କରି ପାହାଡ଼ ପର୍ବତ ଝରଣା ଡେଇଁ ଆମେ ଚାଲିଯାଆନ୍ତେ ଅନ୍ୟ ଏକ ଫୁଲବନକୁ।
ଆଉ ସେଇ ଫୁଲବନରେ ଫୁଲମାନେ ଆମ ସହିତ କଥା ହୁଅନ୍ତି ଆଉ ପତ୍ରମାନେ ଗୁଣୁଗୁଣୁ ହେଇ ଗୀତ ଗାଇଯାଆନ୍ତି।
ତାପରେ ଭିଜା ଭିଜା ବାସ୍ନାରେ ତୁମର ଭରିଯାଆନ୍ତା ଓଠର ଶୋଷ।
ହେଲେ ପବିତ୍ର, କେବେ କୌଣସି ପରିସ୍ଥିତିରେ ବି ତମେ ମୋ ହାତ ଛାଡ଼ିଦବନି ତ?
ଆରେ ନା, ତୁମେ ସେମିତି ଚିନ୍ତା କର ନା। ଆରେ ହଁ, ମୁଁ ଆସିଲା ବେଳେ ମାଙ୍କ ସିନ୍ଦୁର ନେଇ ଆସିଥିଲି।
ସିନ୍ଦୁର?
ହଁ, ଆଜି ଏ ସିନ୍ଦୁର ତୁମ ମଥାରେ ଦେଇ ପିନ୍ଧେଇ ଦେବି। ଆଉ ଏ ହେଉଛି ଆମ ଭଲ ପାଇବାର ସଂକେତ।
ଏମିତି ମନ ତମ ପାଇଁ, ଏମିତି ପ୍ରେମ ଦେହ ଦେଲା ଛୁଇଁ। ଏମିତି ପ୍ରେମ ତମ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ। ଭରସା ଥିଲା, ଭରସା ଥିଲା, ଭରସା ହେଲା, ଭରସା ଥିଲା। ମଳୟ ଧୀରେ ଧୀରେ ଆଜି ମୋର କାଲି କହି। ଏମିତି ପ୍ରେମ ତମ ପାଇଁ, ଏମିତି ମନ ଦେହ ଦେଲା ଛୁଇଁ।
ଅପେକ୍ଷା କରୁଛ, କେମିତି ଶୀଘ୍ର ଆସୁ।
ପବିତ୍ର,
ଆରେ ହଁ, ତୁମେ ଶୀଘ୍ର ରେଡି ହେଇଥିବ, ଆସିଲେ ଆମେ ଗାଁକୁ ଯିବା।
ଓକେ।
ହେଇଗଲା ପ୍ରେମ ତୋରି ପାଇଁ, ହେଇଗଲା ପ୍ରେମ ତୋରି ପାଇଁ।
ଆଲୋ ଅଦିନ କୁହୁଡ଼ି ପଡ଼ିଛି, ଅଦିନ କୁହୁଡ଼ି ପଡ଼ିଛି, ଏ ପିତାସୁ ପୁଅକୁ ବିରାଡ଼ି ଜଗିଛି, ଚୁଚୁଦରା ମନ ଇଲୋ ହେଇଲୋ। ଏ ଟୋକି, ତୁ ଏମିତି କାହିଁକି ଖାଉଛୁ ଲୋ?
ନାଗିନା, ତୁ?
ହଲୋ ମୁଁ ନାଗିନା, ମୋର ସ୍ୱାମୀ ସେ ଚିହ୍ନ ଦିନି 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 କାହା ଯୋଗୁ ମୋର ଏ ବେଶ ତୁ ଠିକ ଜାଣିଛୁ ଲୋ? ଆଲୋ ମୁଁ ଥାଉ ଥାଉ ଆଲୋ ପବିତ୍ର ସିନ୍ଦୁର ପିନ୍ଧି ତୁ ଘରଣୀ ହେବା ବୋଲି ଉଚ୍ଛେଟ ମାରିଛୁ କି? ମାରିଦେବି ଲୋ, ମାରିଦେବି ତାକୁ।
ନାଇଁ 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 ନାଗିନା, ନାଇଁ, ତୁ ସେମିତି କିଛି ବି କରିବୁନି। ମୁଁ ପବିତ୍ରକୁ ପାଇବା ପାଇଁ ମୁଁ ତୋ କଥାରେ ରାଜି। ତୁ ଯାହା କହିବୁ ମୁଁ ତୋ ପ୍ରସ୍ତାବରେ ରାଜି।
କି କଳା କଲମରେ କାଳି ଅକ୍ଷର କି ଲେଖା ଲେଖିଲି ସାଥୀ ମୋହର, ଖାଲି ମନ ଝୁରି ହଉଛି ତମ କଥା ମନେ ପଡୁ। ଇଲୋ ହେଇଲୋ, ମୁଁ ଜାଣେ ଲୋ, ଜାଣେ ତୁ ମୋ ପ୍ରସ୍ତାବରେ ରାଜି, ହେଲେ ସିନ୍ଦୁର ସିନା ପବିତ୍ର ଦେଲା, ହେଲେ ମୁଁ ଆଲୋ ତୋ ସାଙ୍ଗରେ ଚଉଠି କରିବି ଲୋ, ଚଉଠି। ସାଥିନୀ ଥିନା। ଆଲୋ ଏ ତମସା, ଆଜିଠାରୁ ତୁ ମୋର ଧରମ ଭଉଣୀ, ଆଉ ମୁଁ ତୋର ଧରମ ଭାଇ। ନିତି ତୋ ଘରକୁ ଆସିବି, ଅବାଧ ପ୍ରବେଶ କରିବି। ଯଦି କିଛି ପ୍ରତିବାଦ କରୁ ତାହେଲେ ତୋ ପ୍ରେମିକଟାକୁ ମାରିବି,
ନାଇଁ ନାଇଁ ନାଗିନା, ନାଇଁ
ଆଉ ତତେ ନେଇ ମୋ ମାଇଜି କୋଠିରେ ଦନ୍ତାରେ ଲଗେଇବି ଦନ୍ତା।
ନାଇଁ, ତୁ ସେମିତି କିଛି ବି କରିବୁନି। ମୋ ଭଲ ପାଇବାକୁ ପାଇବା ପାଇଁ ମୁଁ ତୋ ପ୍ରସ୍ତାବରେ ରାଜି। ସବୁ ପରେ ବି ମୋର ପବିତ୍ର ଦରକାର।
ଆଲୋ ତୋର ପବିତ୍ର ଦରକାର, ଆଉ ତୁ ମୋର ଦରକାର।
ନାଗିନା,
କଦଳୀ କାଟିଲି ଚେକି ଚେକି କାଲ ମଜାକୁ କଲି ରାଇତା, କୁଆଡେ ଗଲା ମୋ ଟିକି ଦିଅର ଲୋ, ଘରେ ଜଗିଛି ମୋ ଇଲୋ ହେଇଲୋ। ଏ ତମସା, ଆଲୋ ଆସୁନୁ, ଆଲୋ ଆଲୋ, ଏ ତମସା, ଆଲୋ ଆଲୋ, ଆମେ ଟିକେ ରୋମାଞ୍ଚ କରିବା, ଆବା। ଏ ତମସା, ଆଲୋ ଆଲୋ।
ଆକାଶକୁ ହରାଇ ସେ ନିଃସ୍ୱ ହୋଇଯାଇଛି। କାହାକୁ କହିବି, କିଏ ବା ଶୁଣିବ?
ଆରେ ଆସ ଗଙ୍ଗା, ଇଏ ହେଲେ ମୋ ବାପା, ପ୍ରଣାମ କର।
ଆରେ ଅସାନ, ଏ ଝିଅଟି କିଏ?
ବାପା, ଇଏ ହେଲେ ଗଙ୍ଗା, ତମ ବୋହୂ।
କାହିଁ ଆଗରୁ ତ ଏ ଝିଅ ବିଷୟରେ ମତେ କିଛି କହିନୁ, ହଠାତ୍?
ସେ ଅନେକ କଥା ବାପା, ମୁଁ ପରେ କହିବି। ତମର ତ ଗୋଟିଏ ଜିଦ୍, ମୋର ବୋହୂ ଦରକାର। କହିଲ ବାପା, ବୋହୂ ତମର ମନକୁ ମାନୁଛି ତ?
ଆରେ ମନ ମାନୁଛି ନୁହେଁ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ହେଲେ ମା, ମୋର ଗୋଟିଏ ଅନୁରୋଧ, ଏ ବୁଢା ପୁଅଟାକୁ କେବେ ହତାଦର କରିବ ନାହିଁ।
ବାପା, ପିଲାଟି ଦିନରୁ ମୁଁ ବାପା ମାଙ୍କ ଘରେ ଅନାଥ ହେଇଯାଇଥିଲି, କିନ୍ତୁ ଆପଣଙ୍କ ଭଳି ଶ୍ୱଶୁର ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ଆରେ ମା, ତୁ ତ ଏ ଘରର ବୋହୂ ନୁହଁ, ଏ ଘରର ଝିଅ। ଏ ଘରର ସୁଖ ଦୁଃଖ ତୁମର, ତୁମ ପଣତ କାନିରେ ବାନ୍ଧି ରଖିବ। ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ଠିକ ସେତିକି ବେଳେ ମୋ ଅସାନ ତୁମରି ଭଳି ଲକ୍ଷ୍ମୀପତିର ବୋହୂକୁ ଘରକୁ ଆଣିଛି। ଆଜିଠାରୁ ଏ ଘରର ସମସ୍ତ ଦାୟିତ୍ୱ ତମର, ଆଉ ମୋର କିଛି ଦାୟିତ୍ୱ ସମ୍ଭାଳିବାର ଆବଶ୍ୟକ ନାହିଁ। ଏଇ ନିଅ ଏ ଘରର ଚାବିକାଠି, ତୁମ ପଣତ କାନିରେ ବାନ୍ଧି ଦଉଛି। ଠିଆ ହେଲୁ କାହିଁକି? ତୁମ ବୋହୂମାକୁ ଘର ଭିତରକୁ ନେଇଯା।
ହଁ ବାପା, ଯାଉଛି। ଆଉ ସେ ଛିଡା ହେଲ କାହିଁକି? ଆସ ଭିତରକୁ ଆସ, ବାପାଙ୍କର ଅନୁମତି ମିଳିଗଲାଣି, ଆସ।
ତୋର ଏଇ ଜନ୍ମଦିନରେ ସବୁବେଳେ ତୁ ଲଡୁ ଖାଇବାକୁ କେତେ ଅଝଟ କରୁ। ଏଇ ଦେଖ, ତୋ ପାଇଁ କେଡ଼େ ଲଡୁ ଆଣିଛି, ନେ ଖାଇଦେ। ଆରେ ତୁ ବଞ୍ଚିଛୁ? କେଉଁଠି ଥିଲୁ ରେ? ତୋତେ ନ ପାଇ ମୋ ଆଖି ଥାଉ ଥାଉ ଅନ୍ଧ ହେଇଯାଇଥିଲି।
ସେ ଅନେକ କଥା ବାପା, ସେ ଅନେକ କଥା।
ଆରେ ଅସାନ, ଆରେ ଅସାନ, ଦେଖିବୁ କିଏ ଅଛି?
କିଏ ବାପା? ଭାଇ ତମେ? ଭାଇ ତମେ ବଞ୍ଚିଛ ଭାଇ, ଯାଅ ଭଗବାନଙ୍କୁ ଧନ୍ୟବାଦ ଭାଇ। ମୁଁ ଯାଉଛି, ମୁଁ ଯାଉଛି ଭାଇ। ଏଇ ଖୁସିରେ ଗାଁଟା ସାରା ଆଜି ମିଠା ବାଣ୍ଟିବି।
ଆରେ ଶୁଣ,
ଭଗବାନଙ୍କୁ ଧନ୍ୟବାଦ ଭାଇ। ଯାହା ହଉ, ମୁଁ ତମକୁ ହରେଇ ଏକୁଟିଆ ହେଇଯାଇଥିଲି ଭାଇ। ଯାଉଛି ଏଇ ଖୁସିରେ, ଯାଉଛି ବାପା, ଏଇ ଖୁସିରେ ଗାଁଟା ସାରା ମିଠା ବାଣ୍ଟିବି।
ଓହୋ, ଆରେ ଅସା ଶୁଣ, ମୋ କଥା ଶୁଣ।
ଯାଉଛି ଭାଇ, ଯାଉଛି।
ଆରେ ଶୁଣ କହୁଛି। ଓହୋ,
ବୋମା,
ବୋହୁମା,
ଆରେ ଆକାଶ, ମୁଁ ତତେ କେତେଥର କହିଛି ଘରୁ ଗୋଟିଏ ସୁନାନାକି ବୋହୂଟେ ଆଣିବା ପାଇଁ, ତୁ କଣ ମୋ କଥା ଶୁଣିଲୁ? ମୁଁ ତତେ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ଠିକ୍ ସେତିକି ବେଳେ ମୋ ଅଶାନ୍ତ ଏମିତି ଏକ ସୁନାନାକି ବୋହୂଟେ ଆଣିଛି ଯେ ତାରି ସ୍ପର୍ଶରେ ଏ ଘର ବୈକୁଣ୍ଠପୁର ପାଲଟି ଯାଇଛି। ତୁ ଅପେକ୍ଷା କର, ମୁଁ ବୋହୂମାକୁ କହିଦେବି।
ବାପା, ତମେ କିନ୍ତୁ କିଛି ବୁଝିପାରିବନି ବାପା। ମୁଁ ଗଙ୍ଗାକୁ ଏ ଘରକୁ ବୋହୂ କରି ଆଣିବା ପାଇଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ଭଗବାନ ମୋ ଉପରେ ଦାଉ ସାଧିଲେ। ମତେ ଏମିତି ଗୋଟେ ମିଛ ଅଭିନୟରେ ଫସେଇ ଦେଲେ ଯେ ମୁଁ କିଛି ବି କରିପାରିଲିନି। ହେ ଭଗବାନ, ମୋ ମରିବା ଖବର ଯଦି ଗଙ୍ଗା ଶୁଣିଥିବ ତାହେଲେ ତାର ଅବସ୍ଥା କଣ ହେଇଥିବ? ନାଇଁ ପ୍ରଭୁ, ତାକୁ ଭଲରେ ରଖିଥାଅ, ଯୋଉଠି ବି ରଖିଥାଅ ଭଲରେ ରଖିଥାଅ ପ୍ରଭୁ, ଭଲରେ ରଖିଥାଅ। ଗଙ୍ଗା,
ସାତ ଜନମ ପାଇଁକି ସାତ ତୁ ପରା ମୋର ପରାଣ ମିତ। ସାତ ଜନମ ପାଇଁକି ସାତ ତୁ ପରା ମୋର ପରାଣ ମିତ। ଏତିକି ଜାଣିଛି ମୁଁ, ଏମିତିକା ଜଣେ ତୁ।
ତମେ? ଆରେ ଆରେ, ମୁଁ ସ୍ୱପ୍ନ ଦେଖୁନି ତ?
ଆକାଶ, ମୁଁ ବି ସ୍ୱପ୍ନ ଦେଖୁନି ତ।
ହଁ, ଚୁପ୍ କର, ଚୁପ୍ କର, ତମେ ଚୁପ୍ କର କହୁଛି। ଆକାଶ ନାଁ ଧରି ଡାକିବାର ଅଧିକାର ତମର ନାହିଁ, କେବେ ନାହିଁ ତମର। ତମେ ନା ସେଇ ଝିଅ ଯିଏ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ କଥା ଦେଇଥିଲା। ଏଇ ଗଙ୍ଗା, ଏଇ ଆମ କଥା ଦିଆ କଣ ଭୁଲ? ଆମ ପ୍ରେମ କଣ ମିଛ? ଆମ ଭଲ ପାଇବା ସବୁ କଣ ଅଭିନୟ? କୁହ ଗଙ୍ଗା, କୁହ, ଏସବୁ କଣ ମିଛ ଥିଲା? ଏସବୁ କଣ ଅଭିନୟ ଥିଲା? ଏସବୁ କଣ ଛଳନା ଥିଲା?
ସାତ ଜନମ।
ଆରେ ନାରୀ ବା, ମାନିବାକୁ ପଡିବ ତତେ। ବାରମାସୀ ଚଢେଇ ପରି ରଙ୍ଗ ବଦଳେଇ ତୁ ବେଶ ଶୁଣିପାରୁ, ଶେଷରେ ମୋ ପ୍ରେମକୁ ପ୍ରତାରଣା କରି ମୋ ସାନ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରର ବୋହୂ ସାଜିଗଲୁ।
ନାଇଁ ଆକାଶ, ନା କର।
କଣ ମତେ ବୁଝିବି? ଆରେ କଣ ମୁଁ ବୁଝିବି? ହଁ, କଣ ମୁଁ ବୁଝିବି? ତତେ ସବୁ ବୁଝି ସାରିଛି, ସବୁ ବୁଝି ସାରିଛି ମୁଁ। ନାରୀ ଲୋ, ତୋର କେତେ ରୂପ, କେତେ କାହାଣୀ। ଟିକିଏ ହସ କଥା, ଟିକିଏ ମିଠା କଥାରେ ଗୋଟେ ସିଂହ ଭଳି ପୁରୁଷକୁ ମେଣ୍ଢା ବଲି କରିଦେବୁ। ମାନିବାକୁ ପଡିବ ତତେ। ତୋ ଭଳି ନାରୀକୁ ଶହେ ସାଲାମ, ଶହେ ସାଲାମ ତୋ ଭଳି ନାରୀକୁ।
ଆକାଶ,
ଆଉ କେବେ ବି ମୋ ନାଁ ଧରି ଡାକିବାକୁ ଚେଷ୍ଟା କରିବୁନି, କେବେ ନୁହଁ। ମୋ ଆକାଶ ତୋ ପାଇଁ ମରି ଯାଇଛି।
ନାଇଁ ଆକାଶ।
କାକା, କାହିଁକି ତମେ ମତେ ବଞ୍ଚେଇଲ? କୋଉଥିପାଇଁ ତମେ ମତେ ବଞ୍ଚଉଥିଲ? କଣ ଏଇ ଦୃଶ୍ୟ ଦେଖିବା ପାଇଁ ମତେ ବଞ୍ଚଉଥିଲ? ଆରେ ସେଇଦିନ ମୁଁ ତ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ଆକାଶ, ଆକାଶ, ମୋ କଥା ଟିକେ ଶୁଣ।
ସବୁ ଫୁଲ ଠାରୁ ଭଲ ତୁ ବୋଲି ତତେ ପାଏ ଭଲ ନିଜ
ଏଇ ତ ହଉଛି ମୋ ଜୀବନ। ସୁଖ ଟିକେ ସାଉଁଟିବାକୁ ଯାଇ ମୁଁ ଆଜି ଦୁଃଖ କୁହୁଡ଼ିରେ ପହଁରୁଛି। ହେ ଭଗବାନ, କାହିଁକି ମୋ ପାଇଁ ଏ ଅଗ୍ନି ପରୀକ୍ଷା? କାହାକୁ ଦାୟୀ କରିବି? ଏଇଥିପାଇଁ ଦାୟୀ ମୁଁ ନିଜେ। କାହିଁକି ମୋ ଅଶାନ୍ତକୁ ମିଛରେ ଶଙ୍ଖା ସିନ୍ଦୁର କରି ସମାଜ କଣ ଗ୍ରହଣ କରିବ ନା ଆକାଶ ବିଶ୍ୱାସ କରିବେ? ଦୁଃଖର କୁହୁଡ଼ିରେ ପହଁରିବା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ବି ନାହିଁ। ସୁଖର ସୂରୁଜ ଉଇଁବା ଆଗରୁ ଦୁଃଖର କଳା ବାଦଲଟା ଢାଙ୍କି ଦେଇଗଲା। ଦୁଃଖ ଯାହା କପାଳରେ ଲେଖା ଅଛି, ସେଠି ସୁଖ କୁହ, ତମେ ଏତେ ଚୁପ୍ ହେଇ ଛିଡ଼ା।
କୋଉଠି ଖୋଜିବି, କାହାକୁ ବା ପଚାରିବି? ଅନେକ ଖୋଜିଲି, ହେଲେ କେଉଁଠି ହେଲେ ସେ ନିମନିଟାର ଖବର ପାଇଲିନି।
ନାଇଁ, ସେମିତି କୁହନି ତମେ, ସେମିତି କୁହନି। କେବଳ ସେଇମାନଙ୍କ ହସ ଖୁସି ମୁହଁକୁ ଚାହିଁ ମୁଁ ସାରା ଜୀବନ ବିତେଇ ଦେଇଛି। କେବଳ ସେଇମାନଙ୍କ ପାଇଁ ସାରା ଜୀବନ ମୁଁ ବନ୍ଧ୍ୟା ରହିବି ବୋଲି ନିଷ୍ପତ୍ତି ନେଇ ସାରିଛି। ଆଉ ଯଦି ମୋ ଗଙ୍ଗାର କିଛି ହେଇଯାଏ, ମୁଁ ସତ କହିଦଉଛି, ମୁଁ ଆତ୍ମହତ୍ୟା କରିଦେବି, ବଞ୍ଚି ପାରିବିନି ମୁଁ।
ମରିଯାଉ ସେଇଟା। ମୁଁ ଠିକ କହୁଛି ଭାଇ। କେଉଁ ଭଳି ଗୁରୁଜନ ମାନଙ୍କ କଥା ଗୁରୁତ୍ୱ ଦିଏନି, ତାର ଠିକ ଏଭଳି ଅବସ୍ଥା ହୋଇଥାଏ। ସେ ଘରୁ ଯିବ, ନହେଲେ ଆତ୍ମହତ୍ୟା କରିବ।
ସାଗର,
ଏତେ ବୁଝେଇଲା ପରେ ବି ତୁମମାନଙ୍କ କଥା କେବେ ଭାବିଲା ନା ପଛକୁ ଫେରି ଚାହିଁଲା? ତା ଆଗରେ ତା ଭଲ ପାଇବା ହେଇଗଲା ବଡ। ଆକାଶ ଯଦି କିଛି ହୋଇଗଲା, ଅନ୍ୟ ଜାଗାରେ ଯାଇକି ବିବାହ ଦେଇଥାନ୍ତେ। ଆମେ ତା ଆଗରେ କିଛି ନୁହଁ, ତା ଆଗରେ ତା ଆକାଶ ବଡ। ମୁଁ ସିଧା ସିଧା କହିଦଉଛି ଭାଇ, ତା ନାଁ ଜମା ତୁଣ୍ଡ ଧର ନା।
ନାଇଁ ସାଗର, ତୁ ଏକଥା କହନା ରେ। ରେ ଗଙ୍ଗା ପରା ଆମର ଗୋଟିଏ ବୋଲି ଭଉଣୀ, ଏ ଛାତିର କଲିଜା, ଏ ଛାତିର କଲିଜାକୁ ହରେଇ ଏ କେହି କଣ କେବେ ବଞ୍ଚି ପାରେ? ମୁଁ ସତ କହୁଛି ରେ ସାଗର, ଏ ଗଙ୍ଗାକୁ ନ ପାଇଲେ ମୁଁ ମରିଯିବି ରେ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ଆରେ ତୁ ସିନା ରାଗ ରୁଷାରେ ଏତେ ବଡ ଅଭିମାନ କଥା କହିଦେଲୁ, ମୁଁ ପରା ତା ବାପା ମା ସବୁ କିଛି। ଏଇ ହାତରେ ଅଛଟ ହେଲେ ଏ ଜହ୍ନ ମାମୁକୁ ଦେଖେଇଛି, ଏଇ କାନ୍ଧରେ ବସେଇ ନଈ ଆର ପରି ଗାଁକୁ ମେଳା ଦେଖେଇ ନେଇଛି। ବାପା ଚାଲିଗଲା ପରେ କହିଲେ, ଏ ସତ୍ୟରେ, ଏ ସତ୍ୟ, ମୋ ପିଲାମାନେ ତତେ ଲାଗିଲେ ରେ। ସେଇଦିନଠୁ ତମମାନଙ୍କ ଉପରେ କେବେ ଅବହେଳା କରିଛି? ଆରେ କେମିତି କହୁଛ ମୁଁ ଗଙ୍ଗାକୁ ଭୁଲି ଯିବି ବୋଲି? ନାଇଁ ରେ ସାଗର, ଗଙ୍ଗାକୁ ମୁଁ କେବେ ଭୁଲି ପାରିବିନି ରେ, ଭୁଲି।
ଆମ ଦୁଆରେ କଣ ଗୋଟେ ଗାଡି ରହିଲାଣି?
ଲାଗିଲା।
ପବିତ୍ର।
ଭାଇ,
ହଁ, ହେଲା। ଆରେ ଭିତରକୁ ଆସ।
How funny! ଆରେ ବାह! ଆଚ୍ଛା ପବିତ୍ର, ଏଇ ତାହେଲେ ତମ ଘର? ଏ ନୁଆଳିଆ ଚାଳ ଛପର ଘର, ଏଠି ପୁଣି ଚନ୍ଦ୍ର ସୂର୍ଯ୍ୟଙ୍କର କିରଣ ପଡୁଛି। ହଁ, ମତେ ଯାହା ଲାଗୁଛି ପଇସା ଅଭାବରୁ ବୋଧେ ଘରଟା ଛପର ହେଇପାରୁନି। ଚଳିବ। ହୁଁ। ଆଚ୍ଛା ପବିତ୍ର, ଏମାନେ ସବୁ କିଏ? ଇଏ ଛି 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 ଛି, କି ଅପରିଷ୍କାର ଏମାନେ! ଏମାନେ ଏତେ ଅସନା।
ତମାସା, ତମେ ହୋସରେ ଅଛ ତ? ଏ ହେଉଛନ୍ତି ମୋ ଭାଇ, ଆଉ ଏ ହେଲେ ମା ସମାନ ଭାଉଜ।
ଓ,
ପ୍ରଣାମ କର।
ଆରେ ଆରେ ଆରେ, ତାହେଲେ ଇଏ ହଉଛନ୍ତି ତମ ବଡ ଭାଇ ଆଉ ଭାଉଜ। ନମସ୍କାର। ଆଚ୍ଛା ପବିତ୍ର, ଏ ମହାଶୟଙ୍କର ପରିଚୟ ତ ମୁଁ ଜାଣିପାରିଲିନି, ଇଏ କିଏ?
ମୋ ସାନ ଭାଇ ସାଗର।
ହଁ, How funny! ଆରେ ବାह, ନାଁଟା ତ ଯେମିତି ଦେଖିବାକୁ ବି ଚେହେରାଟା ଠିକ ସେମିତି। ଚଳିବ।
ମଜା ଭାଇ, ଏଠି କିଏ କୁଆଡେ ଚାଲିଛି? ଏଇଟା ଘୋଡ଼ା ନା ଆଉ କିଛି?
ଆଉ କିଛି ମାନେ? ତାମାନେ ଏଇଟା କଣ ଗୋଟେ ଚିଡିଆଖାନା?
ଶୁଣ,
ହଁ,
ମୋ ପ୍ରଶ୍ନ ତମକୁ ନୁହେଁ, ମୋ ମଝିଆ ଭାଇକୁ।
ମଝିଆ ଭାଇ? ଶୁଣ, କାନ ଖୋଲି ମନେ ରଖିଥାଅ ମିଷ୍ଟର ସାଗର ଦାସ, ଯିଏ ତମ ମଝିଆ ଭାଇ ହେଲେ ସିଏ ହଉଛନ୍ତି ମୋ ସ୍ୱାମୀ।
ମାନେ ପବିତ୍ର ତୁ?
ଭାଇ, ମତେ କ୍ଷମା କରିଦିଅ ଭାଇ। ମୁଁ ଆପଣମାନଙ୍କୁ ନ ଜଣେଇ ମୁଁ ତମାସାକୁ ମ୍ୟାରେଜ କରିଛି। କ୍ଷମା କରିଦିଅ ଭାଇ।
ଆରେ ଉଠ ପାଗଳା, ଉଠ। ଆରେ ତୋ ବଡ ଭାଇ ସତ୍ୟାନନ୍ଦ ଦାସଟାକୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି। ଆରେ ତମ ମାନଙ୍କ ଦେହରୁ ଝାଳ ବୋହିଲେ ମୋ ଦେହରୁ ପୁରା ରକ୍ତ ବାହାରେ। କେମିତିରେ ଏ ତମ ମାନଙ୍କର ମୁଁ ଅମଙ୍ଗଳ ଚିନ୍ତା କରିବି?
ନା, ମୁଁ କିନ୍ତୁ ଏ ବାହାଘରକୁ ମାନି ନେଇପାରିବିନି, କାହିଁକି ନା ଘରେ ସମାଜରେ କିଛି ଇଜ୍ଜତ ଅଛି। ଓଡ଼ିଆ ଘର ପରମ୍ପରା ଅନୁଯାୟୀ ବିବାହ କରିବା ଉଚିତ। ଜାତି କୁଳ ନଥିବା ଗୋଟେ ଅକୁଳିନ ଝିଅକୁ ବୋହୂ କରି ଏ ବାହାରେ ସ୍ୱୀକୃତି ଦିଆଯାଇପାରିବ ନାହିଁ। ତା ଛଡ଼ା ବାଜା ରୋଷଣୀ କିଛି ନାହିଁ। ସାହି ପଡ଼ିଶା ଲୋକମାନଙ୍କୁ ତୁମେ କି କଥା ଭାଇ, ଆପଣ ଅନ୍ୟବାର ସ୍ୱୀକାର କରୁଛନ୍ତି କେମିତି?
ଓଇ you shut up! କଣ ଭାବିଛ ତମେ? ହଁ? ନାଇଁ, କଣ ଭାବିଛ? ତମର ତ ସାହସ କିଛି କମ ନୁହଁ। ତମେ କାହା କଣ କହୁଛ ତମେ ନିଜେ ଜାଣିପାରୁଛ ତ? ତାମାନେ ତମେ କଣ କହୁଛ, ମୋର କଣ ଖାନଦାନ ବୁନିୟାଦ ବୋଲି କିଛି ନାହିଁ? ୟା ଘର ବୋହୂ ହେବା ପାଇଁ ମୁଁ କଣ ଗୋଟେ ଅଯୋଗ୍ୟ?
ହଁ, ଅଯୋଗ୍ୟ। ମୋ ସମ୍ଭାଳି କଥାବାର୍ତ୍ତା କର, ଅଲ୍ଟ୍ରା ମଡର୍ନ ଲେଡି।
ପବିତ୍ର, ତାମାନେ ତମେ କଣ ମତେ ଏଠିକି ଆସିଥିଲ ତମ ସାନ ଭାଇଠାରୁ ଅଫେନ୍ସ ହବା ପାଇଁ? ତମେ କଣ ଏମାନଙ୍କୁ ସପୋର୍ଟ କରୁଛ? ଶୁଣ ପବିତ୍ର, ତମର ଯଦି ତମ ଭାଇମାନଙ୍କ ପ୍ରତି ସମ୍ମାନ ଅଛି ତାହେଲେ ତମେ ମତେ ମ୍ୟାରେଜ କରୁଥିଲ କାହିଁକି? But why? ଛି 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 ଛି, କି ବାଜେ ଫ୍ୟାମିଲି ଏଇଟା।
ଓହୋ ତମାସା,
ମୋ ସମ୍ଭାଳି କଥାବାର୍ତ୍ତା କର, ଅଲ୍ଟ୍ରା ମଡର୍ନ ଲେଡି। ସେ ଘରର ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖିନି, କେମିତି କଥାବାର୍ତ୍ତା କରୁଛେ ତାହା ବି ଶିଖିନି, ସେ ଘରେ ବୋହୂ ଭାବେ ଅଯୋଗ୍ୟ।
ପବିତ୍ର, ତମ ସାନ ଭାଇ ତମ ଆଖି ସାମ୍ନାରେ ମତେ ଏମିତି ଭାବେ ଅପମାନ କରୁଛୁ, ହେଲେ ତମେ ଏଠି ମାଇଚିଆଙ୍କ ଭଳି ଚୁପଚାପ ହେଇ ଠିଆ ହେଇକି ଶୁଣୁଛ?
ଓହୋ, ସାଗର ତ କିଛି ଭୁଲ କହିନେ। କାହିଁକି ନା ଆମର ସହରରେ ଜନ୍ମ ନୁହେଁ କି ହାଲ ଗାଡି ଆମ ଘରର ପିଲା ନୁହେଁ। ଆମର ଜନ୍ମ ଏଇ ଝାଟି ମାଟି ନୁଆଳିଆ ଚାଳ ଘରେ। ଆମ ଜନ୍ମ ମାଟିକୁ ଅପମାନ କରୁଛ। ତା ଛଡା ଆମ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ନୀତି ନିୟମ ସମ୍ବିଧାନ ଅଛି।
ଫନି, କଣ କହିଲ ତମେ? ନୀତି ନିୟମ, ସମ୍ବିଧାନ, ପରମ୍ପରା, ମାଇ ଗଡ୍! ମୁଁ କିନ୍ତୁ ତମର ସେ ନୀତି ନିୟମ ସମ୍ବିଧାନକୁ ମାନିବାକୁ ବାଧ୍ୟ ନୁହଁ।
ତମେ କିନ୍ତୁ ଆଡ଼ଭାନ୍ସ ପାରିବ।
ଚୁପ୍ ବଦମାସ! ଆରେ ବଡ ମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ଆଜି ପର୍ଯ୍ୟନ୍ତ ତୁ ଶିଖିପାରିଲୁନି।
ଭାଇ, ତମେ ମତେ ମାରିପାରିବ ଭାଇ?
ବହୁ ମାରିଛି, ଆହୁରି ମାରିବି। ଏଇ ପବିତ୍ର ଯଦି ନିଜ ଇଚ୍ଛାରେ ବାହା ହୋଇ ଏ ଘରର ବୋହୂ ଚାହିଁଲା, ମୁଁ ପରା ତାର ଭାଇ। ଏଇ ସାଇ ଭାଇଙ୍କ ପାଖରେ ମୁଁ ମୁଣ୍ଡିଆ ମାରିବି, ଅପମାନିତ ହେବି। ମୁଁ ପରା ତମମାନଙ୍କର ବଡ ଭାଇ। ଆରେ ତୁମମାନଙ୍କର ସବୁ ଦୋଷକୁ ଏଇ ଛାତି ଭିତରେ ମୁଁ ଚାପି ଦେଇ ଭାବି ଯାଇଛି। ପିଲା ଲୋକ ଏଇ ଘରେ କେତେ ଦିନ ରହିଗଲେ ସେ ଆପେ ଆପେ ବୁଝିଯିବେନି। ଏ ସାଗର, ଏ କାହିଁକି ରେ ପିଲାଙ୍କ ପାଇଁ? ଆରେ କାହିଁକି? ବୋହୂମାନଙ୍କୁ ଘର ଭିତରକୁ ନେଇଯା।
ହଁ, ସାନ ବୋହୂ, ସାଗର ପିଲା ଲୋକ।
ପିଲା ବୁଦ୍ଧିରେ କଣ ଯଦି ପଦେ କହିଦେଇଛି, ତାହେଲେ ତା କଥାକୁ ତମେ ଧରିବନି। ଆସ, ଘର ଭିତରକୁ ଆସ।
ହଁ ପୁଲିସ, ଆବେ ମାଡ଼ ମାରି ପୁଣି ଗୋରୁ ଦାଣ୍ଡ ନା। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବିନି, ଚାଲିଯିବି ମୁଁ।
ଏ ବୋହୂମା, ଏ ସାଗର ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ନେଉରା ହେଉଛି। ଏ ଘର ଛାଡ଼ି ତମେ ଚାଲିଯାଅ ନା। ଏ ଯଦି ତମେ ଘର ଛାଡ଼ି ଚାଲିଯିବ, ମୁଁ ସାହି ପଡ଼ିଶା ଭାଇମାନଙ୍କ ପାଖରେ ଆରେ ମୁଁ ଅପମାନିତ ହେବି, ଆରେ ନେଉରା ହେବି। ତମେ ଚାଲିଯାଅ ନା।
ଏ ରଖ ତମର ମାନ ସମ୍ମାନ। ମାନ ସମ୍ମାନ ଚାଲିଯିବ କି ରହିବ ସେଥିରେ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ମୁଁ ଏଠି ଜମାରୁ ବି ରହିପାରିବିନି। ମୋ ହକଟା କେମିତି ଆଦାୟ କରାଯିବ ସେଇଟା ମତେ ବେଶ ଭଲ ଭାବରେ ମାଲୁମ ଅଛି। ଦରକାର ପଡ଼ିଲେ ସାରା ଫ୍ୟାମିଲିଟାକୁ ମୁଁ କୋର୍ଟର କାଠଗଡ଼ା ଭିତରକୁ ଟାଣି ନେଇପାରେ।
ବାରେ ବଡ଼ ଲୋକ ଘରର ଝିଅ, ଏହି ନୀତି ଆଦର୍ଶରେ ତୁମ ବାପା ମା କରିଛନ୍ତି। ତୁଚ୍ଛା କିନ୍ତୁ ପିଟି ଚାଲିଛ କଣ ନା? ମୁଁ ବଡ଼ ଲୋକ ଘରର
ଆରେ ତୁ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ରହିବେ? ସାବାସ ସାବାସ ମଝିଆ ଭାଇ, ତୁମେ ଘରେ ଗୋଟେ ନୂଆ ଇତିହାସ ସୃଷ୍ଟି କଲ। ହେ ବଡ଼ ଘର ଜୋଇଁ, ଥରୁଟିଏ ମନ ପକାଅ, ମନ ପକାଅ ସେ ଅତୀତକୁ, ଅତୀତର ସେଇ ମଳି ମୁଣ୍ଡିଆ ଭାଇକୁ। ଆମ ପାଇଁ ଆମ ଭାଇ ଭଗବାନ, ତାଙ୍କୁ ତମ ସ୍ତ୍ରୀ ଅପମାନ କଲା ବେଳେ ତମେ ଚୁପ୍। ଦେଖ ତମ ଭାଇ ଭଉଣୀକୁ ଦେଖ।
ପବିତ୍ର, ତମେ ମୋ ସାଙ୍ଗରେ ଆମ ଘରକୁ ଯିବ ନା ନାହିଁ? କିନ୍ତୁ ମୁଁ ଏଠି ଆଉ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଚାଲିଯିବି। କୁହ।
ନା ନା, ମୁଁ ଯାଇପାରିବି ନାହିଁ। ମୋ ଭାଇ ମୋ ପାଇଁ ଭଗବାନ। ଭାଇ ପାଇଁ ଏ ଦୁନିଆରେ ଆଲୋକ ଦେଖିଛି। ତାକୁ ନ ଜଣାଇ ମୁଁ ଗୋଟିଏ ଭୁଲ କରିଛି, ପୁଣି ତାଙ୍କ ବିନା ଅନୁମତିରେ ଆଉ ଗୋଟେ ଭୁଲ କରିପାରିବି ନାହିଁ।
ତାହେଲେ ଠିକ ଅଛି, ତମେ ନ ଯାଅ, କିନ୍ତୁ ମୁଁ ଏଠୁ ଚାଲିଯିବି। ଆଉ ଦେଖା ହବ ତମ ସହିତ ସେଇ କୋର୍ଟର କାଠଗଡ଼ାରେ।
ନାଇଁ ବୋହୂମା, ତମେ ଏଇ ଘର ଛାଡ଼ି ଚାଲିଯାଅ ନା। ତମେ ଯଦି ଏଇ ଘର ଛାଡ଼ି ଚାଲିଯିବାକୁ ହିଁ କହୁଛ, ତାହେଲେ ମୁଁ ଏଇ ଏରୁଣ୍ଡି ବନ୍ଧରେ ଶୋଇଯାଉଛି ବୋହୂମା। ମତେ ଦେଇକରି ତମେ ଚାଲିଯାଅ ବୋହୂମା, ଦେଇକରି ମତେ ଚାଲିଯାଅ।
ହଁ, ମୁଁ ଯିବି, କାହାରି କଥା ମାନିବିନି। ଏ ଘରୁ ମୁଁ ନିଶ୍ଚୟ ଚାଲିଯିବି। ଏବେ ଏଇ ମୁହୂର୍ତ୍ତରେ ଏ ଘର ମୁଁ ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଚାଲି।
ସମୟ ନଈରେ ସବୁ ଭାସିଯାଏ, ଦୁଃଖ ଛଡ଼ା
ରଖେଇ ଦବନି କିରେ କିଳା? ଆରେ ସେ ଡାକିନା ସାଙ୍ଗରେ ସାହସ କଲା କେମିତିରେ ଟକ୍କର ଦେବାକୁ? ଆରେ କିଳା, କିଏ ସେ ପୋଲିସ ଭଲ ଭାବରେ ପତ୍ତା ଲଗାରେ।
ହଁ ମ୍ୟାଡାମ, ମୁଁ ଆଉ କଣ ବାକି ରଖିଛି ମ୍ୟାଡାମ? ପତା ଲଗେଇ ଦେଇଛି ନା ଆଉ। ସେ ଆଉ କେହି ନୁହେଁ, ସେ ରାଜେନ୍ଦ୍ର ଭାଇ ଶିଶିର। ଇଏ ଶଳା ନୂଆ କି ପୋଲିସ ଚାକିରି କରିଛି ତ, ଏ ଶଳା ସେଇ ଫଡ ଫଡ ହଉଛି ଆଉ କଣ।
ମହାନ୍ତି, ମହାନ୍ତି, ତାକୁ ଭଲ ଭାବରେ ବୁଝେଇ ଦିଅ।
ହଁ ମ୍ୟାଡାମ।
ମୁଁ ନାଗିନା, ମୋର ସ୍ୱାମୀ ଦିନ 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 ଦିନ।
ଇଏ ମ୍ୟାଡାମ, ମ୍ୟାଡାମ, ଆମର କିଛି ବୁଝିବା ଦରକାର ନାହିଁ। ଆମେ ତା ଭାଇକି ଦାୟିତ୍ୱ ଦେଇଦେଲେ ତାଙ୍କର ସେ ବୁଝାବୁଝି ହଉଥିବ।
ରାଜେନ୍ଦ୍ର, ପୋଲିସ ମୋ ପିଛା କରୁଛି, ସେ ଆସି ପହଞ୍ଚି ଯାଇପାରେ।
ଆରେ ଆସୁ ଆସୁ ବା, ତା କଥା ମୁଁ ବୁଝିବି। ହେଲେ ତୁ ତୋ କାମରେ ସକ୍ସେସ ହେଇଛୁ ତ?
ହଁ ହଁ ମ୍ୟାଡ଼ାମ।
ଭେରି ଗୁଡ। ରାଜେନ୍ଦ୍ର, ତୁ ଏଥର ଭିତରକୁ ଯା, ମୁଁ ସେ ପୋଲିସ କଥା ବୁଝୁଛି, ଯା। ଏଥର ପୋଷା ଗାଡ଼ିର ବେଗଟା ଖୁବ ଜୋରେ ଗଡ଼ିବ। ଆରେ ଗୋଟେ ଭାଇ ମୋ ପାଖରେ ଚୋରା ବେପାର କରୁଛି, ଆଉ ଗୋଟେ ଭାଇ ପୋଲିସ ହେଇ ଫଲୋ କରୁଛି, ଫଲୋ। ଏଥର ଶିଶିର ପଟ୍ଟନାୟକଟା ଧୀରେ ଧୀରେ ମୋ କବ୍ଜାରେ। ଏଥର ମୋର ଲାଭ ହିଁ ଲାଭ। ଆରେ ପୋଲିସ ଆସ ଆସ, ଭିତରକୁ ଆସ। ଆଚ୍ଛା ପୋଲିସ, ମୁଁ ତ ତମର କିଛି ଭୁଲ କରିନି, ହେଲେ ମୋ କୋଠରୀରେ ତମର ପାଦ କାହିଁକି ପଡ଼ିଲା ବା?
କାହିଁ ପ୍ରଥମେ ଜାଣିଲା ସୀତେ ଏ କଥାଟା ଜାଣିଥିବ ନିଶ୍ଚୟ।
ଡାକିନି କିନା ରେ ପୋଲିସ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଟିକେ ପୂର୍ବରୁ ଗୋଟେ ପିଲାକୁ ହାତ ଧରି ଆସିଲା ଗଲା ପରେ
ଭାଇ, ହଁ ହଁ, ପୋଲିସ ବାବୁ, ହଁ ପୋଲିସ ବାବୁ, ହଁ, ତମେ କାହାକୁ କଣ କହୁଛ ଜାଣିପାରୁଛନ୍ତି? ହଁ, ଚିହ୍ନୁଛ ନାଗିନାକୁ?
ବେଶୀ ଚାଲାକ କରିବାକୁ ଚେଷ୍ଟା କରନା, ଦରକାର ପଡ଼ିଲେ ହାତରେ ହ୍ୟାଣ୍ଡକପ୍ ଲଗେଇ ଦେଇପାରେ।
ଛିଲ ଛତୁ ମେଘ ବରସିଲେ କେତେ ତୁ ଫୁଟୁ ରେ ପୋଲିସ। ଆରେ ଏଇଟା ମୋର ମାଇପି ଘର, ହେଲେ ଅଣ୍ଡିରା ଭେଣ୍ଡିଆ ଆସିବେ କାହିଁକି ରେ? ଆରେ ନ କହୁ ନ କହୁ କେଡ ବଡ କଥା କହିଦେଲୁ ରେ ପୋଲିସ।
ବେଶୀ ଚାଲାକି କରିବାକୁ ଚେଷ୍ଟା କରନା, ଦରକାର ପଡ଼ିଲେ ହାତରେ ହ୍ୟାଣ୍ଡକପ୍ ଲଗେଇ ଦେଇପାରେ।
କାଠିଆ କଦଳୀ କାଟେ ନା ରେ, କେ କେ କରି କାଟିବ। ଏଡେ ବଡ ପାଟି କରେ ନା ରେ, ମତେ ଭାରି କଷ୍ଟ ଲାଗିବ। ଇଲୋ ହେ ଇଲୋ ରେ ପୋଲିସ, ଏଇଟା ତ ଥାନା ନୁହଁ ରେ, ଏଇଟା ମୋ କୋଠି। ଏଠି ବଡ ପାଟି କରିବାଟା ମନା। ଆରେ ପଳେଇ ଯା, ଆରେ ପଳେଇ ଯା ରେ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା।
ବେଶୀ ପାଟି ହେଲେ ହାତରେ ହ୍ୟାଣ୍ଡକପ୍ ଲଗେଇ ହାଜତ ଭିତରକୁ ନେଇଯିବେ।
ଦିନ ଦିନ ଏ ପୋଲିସ, ଆରେ ମୁଁ ନକିନ, ମୋର ସମସ୍ତେ ଚିହ୍ନ। ଏ ପୋଲିସ, ଆରେ ଯେତେ ଶୀଘ୍ର ପାରୁଛୁ ଏଠାରୁ ଛାଡି ଚାଲି ଯା।
ପୋଲିସ ଆସି ଠିକ ହୁଏତ କିଛି କରିପାରନ୍ତି, ଶିଶିର ପଟ୍ଟନାୟକ ଏଠି ଜଏନ୍ କରିଦେବେ ତମ ଭଳି ସ୍ମଗଲରମାନଙ୍କ ଆଖି ନିଶ୍ଚୟ ଲଗେଇଦେବ।
ଏ ପୋଲିସ, ଓକିଲ ଅଛନ୍ତି, ଯଦି ଟିକେ ଇଶାରା ଦେବି ପୁରା ଝୁଣିକିରି ଖାଇଯିବେ।
ଆପଣମାନଙ୍କ ଭୟରେ ଡରିଯିବା ଇନ୍ସପେକ୍ଟର ଚିତ୍ତ ପଟ୍ଟନାୟକ ନୁହେଁ। ସେ ଆସୁଛି ମାନେ ତୋ କଫି ସର୍ଚ୍ଚ କରିଯିବ।
ଏ ପୋଲିସ, ଆରେ ସର୍ଚ୍ଚ କରିବୁ ଯେ, ହେଲେ ସର୍ଚ୍ଚ ୱାରେଣ୍ଟ ଆଣିଛୁ ତ?
ହଇଓ ପୋଲିସ ବାବୁ, ଓ ପୋଲିସ ବାବୁ, ଆଇନ କାନୁନ କଥା କହୁଛ, ଇଏ ଛୋଟିଆ କଥାଟା ଜାଣିପାରିଲନି। ହେ ତମେ ଆଉ ୱାରେଣ୍ଟ ଆଣିନ, ପୁଣି କହୁଛ ସର୍ଚ୍ଚ କରିବାକୁ। ଆଏ ତମେ ସତରେ ପୋଲିସ ନା ଏ ଭରତ ମିତ୍ରା ଯୋଉ କାଳିଜାଇ ଟେଣ୍ଟରୁ ଆଣିଛି ଚିତ୍ର?
ମୁଁ ଆଜି ଫେରି ଯାଉଛି ମିସ୍ ନାଗିନା, ଆଉ ସେଦିନ ଆସିଲି କ୍ରିମିନାଲ ସାର୍ଟିଫିକେଟ ଦେଖେଇ ଏ ଫିଲ୍ସ ହାତରେ ଘୋଷାରି ଘୋଷାରି ନେଇଛି, ଆଉ ତୋ ପାଇଯିବ ଆଇନ ହାତ ତଳେ। ଆସୁଛି।
ଏଇ ସହରରେ ଘର ମୋର, ଏଇ ସହରରେ ଘର, ଏ ପୋଲିସ ବାଲା କିଛି କରିପାରି ଡୋ ହେଇଯିବ ମୋର। ହେଇଲୋ ଏ ପୋଲିସ, ତୋର କିଛି କରିପାରିବୁନୁ ରେ। ତା ଆଗରୁ
ତା ଭାଇ ରାଜେନ୍ଦ୍ର କାଛରେ କିଳା ପୁରେଇ
ମୁଁ ନାଗିନା, ମୋର ସମିତି ଚିହ୍ନ ଚିହ୍ନ। ରେ କିଳା, ସେଦିନ ତ ସେ ଟୋକିଟାକୁ ଆଣିପାରିଲ, ହେଲେ ସେ ଟୋକାଟା ନାଁ କଣ ତ? ହଁ, ଆକାଶ। ଆରେ ମୁଁ ଶୁଣିବାକୁ ପାଇଲି ସେ ଦୁହେଁ କଣ ଖସି ଯାଇଛନ୍ତି। ଆରେ କେତେ ଦିନ ହାଣିଲେ ତମେ ମଣିଷ ଆଉ ମଣିଷ ହଣା ଶିଖିବ ରେ ବାଡି ପଡା।
ହେଲେ ମ୍ୟାଡାମ, ଆମେ ତାକୁ ମାରି ଦେଇଛୁ, ଆମେ ନେଇ ତାକୁ ଏଇ ଚଢେଇ ହଗା ପାହାଡ଼ରେ ପକେଇଛୁ। ହେଲେ ମ୍ୟାଡାମ, ସେ କେଉଟ ବସ୍ତିର ମୁଖିଆ ରଘୁଆ ମ୍ୟାଡାମ ତାକୁ ବଞ୍ଚେଇ ନେଲା।
ଆରେ କାଳିକି ଡାକରେ, ସେ ରଘୁଆଟା ମୃତ ହଉ କି ଜୀବିତ ହଉ, ସେ ରଘୁଆଟା ମୋର ଦରକାର।
ଠିକ ଅଛି ମ୍ୟାଡାମ।
ଆଉ ସେ ଟୋକା ଟୋକି ହଳଟା କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ଭଲ ଭାବରେ ପତା ଲଗା। ଆରେ ଯା ରେ ଯା। ବେପାର, ମଣିଷ ମାଂସ ବେପାର। ଏଣିକି ମୁଁ ନାଗିନା ମାଇଚିଆ ବେଶରେ ମାଂସ ବେପାର କରିବି। ମୋ ବେପାରରେ ଯିଏ ପ୍ରତିବାଦ କରିବ ତାକୁ ମୁଁ ତା ଦିନି ଦିନା କରିବି।
ହାରାମଜାଦା କୋଉଠି ଅଛୁ, ଲୁଚି ଅଛୁ, ବାହାରି ଯା ବେ। ଆବେ ଶଳା, ବାହାରି ଯା। ଶଳା ଶଳା ନେତା ଦେଖଉଛୁ ନେତା ଶଳା, ଆଜି ଦେଖିବା ତୋ ବସ୍ତି ଜାଳି ପୋଡ଼ି ପାଉଁଶ କରିଦେବି। ଦେଖିବା ତତେ କିଏ ରକ୍ଷା କରିବ, ଆମ ହାତରୁ କିଏ ରକ୍ଷା କରିବ, ଦେଖିବା ଶଳା।
ଏ ବସ୍ତି ଛାଡ଼ି ଆମେ ଚାଲିଯିବ। ଏ ବସ୍ତିର ତୁ କିଛି କ୍ଷୟକ୍ଷତି କରିପାରିବୁନୁ।
ଆବେ ହେ, ଭାରି ବଡ ବଡ କଥା କହୁଛୁ।
ଚିହ୍ନି ପାରୁଛୁ, ଚିହ୍ନି ପାରୁଛୁ ନାଗିନାର ଚମଚ? ସେଦିନ ମୋ ଘରେ ପଶି ମୋ ସ୍ତ୍ରୀକୁ ମାରି ତ ନାଗିନା ମାରିଦେଲା। ଏଣିକି ମୋ ଘରେ ଥିଲା ତାକୁ ତଣ୍ଟି ଚିପି ଘୋଷାରି ଦେଲା। ତାକୁ ନାଗି ସୁଖ ଖାଇଗଲେ। ଆଉ ସେଇଦିନ ଠାରୁ ପ୍ରତିଶୋଧର ନିଆଁଟା ମୋ ଦେହରେ ଜୁ ହୋଇ ଜଳୁଛି। ମନେ ମନେ ମୁଁ ତୁମମାନଙ୍କୁ ଖୋଜୁଥିଲି। ଆଜି ପୁରୁଣା ଦିନର ହିସାବ ଗୁଡ଼ିକ ଗଣା ଗଣା କରି ଆଦାୟ କରିବି।
ଆରେ
ଛାଡ଼ିବିନି, ଛାଡ଼ିବିନି।
ଆରେ ରଘୁଆ,
ଆମେ ଅନେକ ଲୋକଙ୍କୁ ଆଣିଛେ, ହେଲେ ଆଜି କାହିଁକି ମୋ ହାତଟା ଥରି ଉଠୁଛି, ମୋ ଛାତି ଭିତରେ କମ୍ପନ ସୃଷ୍ଟି ହଉଛି। ମୁଁ ପାରୁନି ମହାନ୍ତି, ମୁଁ ପାରୁନି।
ଆରେ କାହିଁକି ପାରିବନ? ଆରେ ମାର ମତେ, ଆରେ ମାର। ଆରେ ଅଟକି ଗଲୁ କାହିଁକି? ଆରେ ତୁମ ପାଖରେ ଯଦି ସ୍ନେହ ମମତା ଥାନ୍ତା, ଦିନକୁ 2ଟା ଲେଖାଏଁ ମଣିଷ ଆଣୁନଥାନ୍ତ। ଆରେ ତୁମେ ତ ଗୋଟାଏ ଗୋଟାଏ କଂସାଇ, ତମେ କାହାକୁ ଯାଇ ମା ବାପା ମା ସ୍ନେହ ମମତାର ମୂଲ୍ୟ? ଆରେ ତୁମେ କାହାକୁ ମାରୁଛ, ଥରୁଟିଏ ଚିନ୍ତା କରୁଛ? ଆରେ ସେ ତ ଗୋଟାଏ ମାର ପୁଅ, ଭଉଣୀର ଭାଇ, ସେ ତ ହଉଛି ବାପାର ପୁଅ। ତାକୁ ମାରିଦେଲା ପରେ ତା ବାପା ମା କେତେ କାନ୍ଦୁଥିବେ, ସେ କଥା ତୁମେ ଚିନ୍ତା କରିପାରୁଛ?
ବନ୍ଦ କର, ବନ୍ଦ କର ବେଗୁଡ଼ା, ବନ୍ଦ କର, ବନ୍ଦ କର। ମୋର ଦୁନିଆରେ କେହି ନାହାନ୍ତି, ବାପା ମା ଭାଇ ଭଉଣୀ କେହି ନାହାନ୍ତି। ଆକାଶ ମୋର ବାପା, ପୃଥିବୀ ମୋର ମା, ପାଣି ପବନ ମୋର ଭାଇ ବନ୍ଧୁ କୁଟୁମ୍ବ। ମୁଁ ମାଟି ପଟାଇ ଜନ୍ମ ନେଇଛି। ମନେ ପକାନା, ମନେ ପକାନା, ମନେ ପକାନା, ମନେ ପକାନା ସେଦିନର କଥା। ମୁଁ ଗୋଟେ ଅନାଥ, ମୁଠାଏ ଖାଇବାକୁ ମାଗିଲେ ମତେ ଅନେକ ମାଡ଼ ମିଳୁଥିଲା। ଆଉ ହୁକୁମ ନ ମାନିଲେ ମତେ ଖାଇବାକୁ ନ ଦେଇ ଚଟପଟ କରି ମାରୁଥିଲେ। କେମିତିକା ମା, ଆମେ କେମିତିକା ବାପା ସେ ମତେ ଜନ୍ମ ଦେଇ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲେ। ଖଣ୍ଡିଏ ରୁଟି, ଖଣ୍ଡିଏ ରୁଟି ମୁଠାଏ ଭାତ ପାଇଁ ଏ ସହରର ବୁଲା କୁକୁରଙ୍କ ସାଙ୍ଗେ ମୁଁ ଲଢ଼େଇ କରିଛି, ଲଢ଼େଇ। ଏ ସହରର ବଡ଼ ବଡ଼ ଲୋକଙ୍କୁ ଖାଇବାକୁ ଗଣ୍ଡେ ମାଗିଲେ ମତେ କଣ ମିଳିଛି ଜାଣିଛ? ନାତ ଆଉ ଗୋଇଠା, ନାତ ଗୋଇଠା। ଏ ସମାଜର ବଡ଼ ପଣ୍ଡାମାନଙ୍କୁ, ଏ ସମାଜର ବଡ଼ ପଣ୍ଡାମାନଙ୍କୁ ଖାଇବାକୁ ମାଗିଛି, ହେଲେ ମତେ ନାତ ଗୋଇଠା ମିଳିଲା। ଆଉ ମୁଁ ହୋଟେଲ ହୋଟେଲ ବୁଲି, ହୋଟେଲ ହୋଟେଲ ବୁଲି କୁକୁର ଭଳି, କୁକୁର ଭଳି ଅଇଠା ପତ୍ରକୁ ଚାଟି ଚାଟି ଖାଇଛି। ଶୋଷରେ ତଣ୍ଟି ଶୁଖି ଯାଉଥିଲା ବେଳେ, ଶୋଷରେ ତଣ୍ଟି।
ମୁଁ ଜଳ ଜଳ କରି ପିଇ ଯାଇଛି, ପିଇ ଯାଇଛି ମୁଁ, ପିଇ ଯାଇଛି, ପିଇ ଯାଇଛି। ଏ ସମାଜର ବଡ଼ ପୁଣ୍ଡ ଗୁଡାକ ଯେତେବେଳେ ମତେ ପଦେ କହିନାହାନ୍ତି, ମୁଁ ଅନ୍ୟକୁ ଦରା ଦେଖେଇବି କାହିଁକି ବେ? ଆମେ ଦରା ଦେଖେଇବି କାହିଁକି? ମଦ ପିଇ ମଣିଷ ମାରିବା ମୋର ହଉଛି ନୀତିଦିନିଆ କାମ, ନୀତିଦିନିଆ କାମ ବେ।
ପୁଅ,
ଏ ପୁଅ ଡାକଟା ଶୁଣିବା ପରେ ମୋ ମୁଣ୍ଡଟା କଣ ହେଇଯାଉଛି, ମୋ ମୁଣ୍ଡଟା କଣ ହେଇଯାଉଛି। ଏ ବୁଢା, ଓ ବୁଢା, ଆରେ କଣ ତୁ କିଏ? ଆରେ ତୋ ସହିତ ମୋର ସମ୍ପର୍କ କଣ? ତୋତେ ଦେଖିଲା ପରେ ମୋ ଭିତରେ ମମତା କାହିଁକି ଜାଗି ଉଠୁଛି? କହ ବୁଢା, କହ।
ମୁଁ ଗୋଟେ ଅନାଥ ଲୋକଟେ। ବନବାସ ଭିତରେ ଏତେ ବଡ ଦୁନିଆରେ ମୋର କେହି ନାହିଁ। ତୋ ସହିତ ସମ୍ପର୍କ ଆସିବ କୁଆଡୁ? ମୋର ବି ଗୋଟିଏ ପୁଅ ଥିଲା ବାବୁ, ଆଜି ଯଦି ସେ ବଞ୍ଚିଥାନ୍ତା ଠିକ ଠିକ ତମରି ଭଳିଆ ହୋଇଯାନ୍ତାଣି।
ଆରେ ହେ କାଳି, ଆରେ ହେ କାଳି, ଆରେ ହନେଇଛୁ କଣ? ତାକୁ ମାରି ପକା, ନହେଲେ ନାଗିନା ଆମକୁ ଏକାଥରେ ଠୋ କରିଦବ ରେ, ଠୋ କରିଦବ।
ମହାନ୍ତି, ଏ କାଳି ଯେତେବେଳେ ନମକ ଖାଇଛି, ସେ କାମ ନିଶ୍ଚୟ କରିବ, କାମ ନିଶ୍ଚୟ କରିବ ସେ। ଏ ବୁଢା, ମରିବୁ,
ମାରି ପକା।
ମରିବୁ ବେ।
ପୁଅ, ତମେ ନ ଆସିଥିଲେ ଏ ବସ୍ତିର ଅବସ୍ଥା କଣ ଯେ ହୋଇଥାନ୍ତା।
କାକା, ତମେ ଜମା ବ୍ୟସ୍ତ ହୁଅନି। ତମର କେବେ ହେଲେ ମୁଁ ଅନିଷ୍ଟ ହେବାକୁ ଦେବିନି। ତମେ ପରା ମୋର ଜୀବନ ବଞ୍ଚେଇଛ। ଏ ଜୀବନଟା ପରା ତମ ପାଖରେ ବନ୍ଧା ପଡ଼ିଛି।
ଆକାଶ, ତୋତେ ପାଇଲା ଦିନଠାରୁ ମୋ ପୁଅ ମରିବାର ଦୁଃଖ ମୁଁ ଭୁଲି ଯାଇଛି। ନାଇଁ, ଦୁଃଖ ମୁଁ ଭୁଲି ଯାଇଛି।
ନାରୀର ଅନ୍ୟ ନାମ ହଉଛି ମୋହିନୀ। ଟିକିଏ ହସ ଆଉ କେଇ ପଦ ମିଠା କଥାରେ ସେ ସିଂହ ଭଳି ପୁରୁଷକୁ ତା ପାଦ ତଳେ ମେଣ୍ଢା କରି ରଖେ। ଠିକ ସେମିତି ଏ ବୋକା ପବିତ୍ର ଦାସଟା ଭାବିଥିଲା ମତେ ମ୍ୟାରେଜ କଲା ପରେ ସିଏ ମତେ ନେଇ ସୁଖର ସ୍ୱପ୍ନ ଦେଖିବ। ହାଉ ଫନି! ସବୁ କିଛି ଓଲଟ ପାଲଟ ହେଇଯିବ, କାହିଁକି ନା ମୋର ଦରକାର ସମ୍ପତ୍ତି ଆଉ ମୋର ଦରକାର ଟଙ୍କା। ଏ ପବିତ୍ର ଦାସ ହଉଛି ମୋ ହାତର ଖେଳନା କଣ୍ଢେଇ, ଆଉ ନାଗିନା ହଉଛି ମୋ ପଣତ କାନିର ଝୁଲନ୍ତା ଚାବି। ନାନୀ, ଏ ଦୁଇ ଦୁଇଟା ପୁରୁଷ ଏବେ ମୋ ହାତର ଖେଳନା କଣ୍ଢେଇ ପରି ନାଚୁଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ଏ ତମସାଟା ହାରି ଯାଇଛି। ନା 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 ନା, ଏ ତମସା କେବେ ହାରିନି କି ସେ କେବେ ବି ହାରିବନି। ଏବେ ତୁ ଦେଖିବୁ ପବିତ୍ର ଦାସ ଆଉ ନାଗିନା ମୁଁ କଣ କଣ କରୁଛି।
ମୁଁ ନାଗିନା, ମୋର ସ୍ୱାମୀ ସେ ଚିହ୍ନ କାଦିନି ଧିନା। ଏ ଟୋକି, ତୁ ଏମିତି ଦୁଃଖରେ ହସୁଛୁ କାହିଁକି ବା? ଆରେ ବୁଝିଗଲି ବୁଝିଗଲି, ତୁ ପବିତ୍ର ସିନ୍ଦୁର ପାଇସାରିବା ପରେ ଏକଦମ ଖୁସ ଲୋ।
ନାଇଁ ନାଇଁ ନାଗିନା, ସେମିତି କିଛି ନୁହେଁ। କିନ୍ତୁ ମୁଁ ଏବେ ଶାଶୁଘର ଚାରିକାନ୍ଥ ଭିତରେ ଆବଦ୍ଧ। ଯଦି ଆମକୁ ନେଇ କିଏ ଦେଖିଦିଅନ୍ତି, ତାହେଲେ ଆମ ସମ୍ପର୍କକୁ ନେଇ ସନ୍ଦେହ କରିବେ।
ସେଦିନ କଥା ତୋର କଣ ମନେ ନାହିଁ କିଲୋ? ସିନ୍ଦୁର ପବିତ୍ରର, ହେଲେ ଦେହଟା ମୋର ଲୋ।
ନାଗିନା,
ଆଲୋ ଏ ଟୋକି, ନେ ଆଲୋ, ମୁଁ ତୋ ପାଇଁ ଗୋଟେ ଉପହାର ଆଣିଛି, ନେ ବା।
ନାଗିନା, ଏସବୁ କଣ?
ଆଲୋ ଆଲୋ ଆଲୋ, ଏଇଟା ସିନା ଚିରିଦବୁ, ହେଲେ ମୋ କ୍ୟାମେରା ଭିତରେ ମହଜୁଦ ଥିବା କ୍ୟାସେଟ ଗୁଡାକ ଭାଙ୍ଗି ପାରିବୁନୁ ଲୋ।
ନାଗିନା,
ଆଲୋ ଏଇ, ତୁ ଆକାଶରୁ ଖସିଗଲା ଭଳି ଲାଗୁଛୁ ଲୋ। ଇଏ ତମସା, ମୋର ଯୋଉ କ୍ୟାମେରା ଭିତରେ ତୋର ଲଙ୍ଗଳା ଫଟୋ ଗୁଡାକ ନାହିଁ ଲୋ, ସେଇଟାକୁ ତୁ ଭାଙ୍ଗି ପାରିବୁନୁ ଲୋ।
ହଁ,
ଆଲୋ ତୁ ପବିତ୍ରର ଶଙ୍କା ସିନ୍ଦୁର ପିନ୍ଧି ଖୁସିରେ ଘର ସଂସାର କର, ଆଉ ମୁଁ ଏଠି ଅଧା ଅଣ୍ଡିରା ଅଧା ମାୟା ହେଇ ଦଶା ଭୋଗୁଛି।
ନାଗିନା,
କଖାରୁ କାଟିଲି ଚେକି ଚେକି କଲ, ମଜାକୁ କଲି ରାଇତା, ଏ କୁଆଡେ ଗଲା ମୋ ଟିକି ଦିଆର, ଘରେ ଜଗିଛି ମୋ ଘଇତା। ହିଲୋ ହେଇଲୋ, ସେଦିନ କଥା ତୋର ମନେ ନାହିଁ କିଲୋ? ଆଲୋ ପବିତ୍ରର ସିନ୍ଦୁର, କିନ୍ତୁ ଦେହଟା ମୋର।
ନାଇଁ ନାଗିନା, ମୁଁ ତୋତେ ହାତ ଯୋଡ଼ି ନେଉଟଉଛି।
ଆଲୋ ଏ ମୋ କଥାରେ ଯଦି ତୁ ଟିକେ ଏପଟ ସେପଟ ହବୁ, ମୋ କ୍ୟାମେରା ଭିତରେ ଯୋଉ ଥିବା ଲଙ୍ଗଳା ଫଟୋ ଗୁଡାକ ସିଧା ତୋ ଘଇତା ପାଖକୁ ପଠେଇଦେବି।
ତୁ ସେମିତି କିଛି ବି କରିବୁନି। ମୁଁ ତୋତେ ହାତ ଯୋଡ଼ି ନେଉଟାଉଛି ନାଗିନା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା। ତ ନହେଲେ ଯଦି ଆମକୁ କିଏ ଦେଖିନିଅନ୍ତି, ଆମ ସମ୍ପର୍କକୁ ନେଇ ସନ୍ଦେହ କରିବେ।
ଆଲୋ ମୁଁ ଅନେକ ଝିଅକୁ ଧରି ଅନେକ ରାତି ବିତେଇଛି, ହେଲେ ତୋ ଗନ୍ଧ ନିଆରା ଲୋ। ଆଲୋ ଅନେକ ଫୁଲକୁ ଧରି ମୁଁ ଚୁମିଛି, ହେଲେ ତୋ ବାସ୍ନାଟା ନିଆରା।
ନାଗିନା,
ବୁଝିଲୁ ତମସା, ପବିତ୍ର ଘରେ ନାହିଁ। ଆଲୋ ଟିକେ ଆସୁନୁ, ଆ ଟିକେ ଆମେ ରୋମାଞ୍ଚ କରିବା। ଆଲୋ ଆଲୋ ଆଲୋ
ତମକୁ ଟିକେ ଲାଜ ଲାଗୁନି? ବାহ ବାହ, ମଡେଲ ଲେଡି, ତୁମକୁ ମାନିବାକୁ ପଡିବ। ଛି ଛି ଛି, ଏଇଟା ଘର ନା ହୋଟେଲ?
ସାଗର,
ଶୁଣ, ତମର ମନେ ରଖିବା ଉଚିତ। Shut up କହୁଛି।
ଏ ତମସା, ଆଲୋ ତମ ଘର ଲୋକରା ଏତେ ଅଭଦ୍ର, ଆରେ ଏଇରା ଏଡେ ଛୋଟ ଲୋକ।
ଶୁଣ, ଆଉ ତୁମେ କେତେ ଭଦ୍ର ସନ୍ତାନ ନିଜ ଆଖିରେ ମୁଁ ଦେଖୁଛି।
ତାମାନେ ତମେ କଣ କହୁଛ? ତମେ କାହା କଣ କହୁଛ ତମେ ନିଜେ ଜାଣିପାରୁଛ ତ? ଆରେ ସିଏ ହଉଛନ୍ତି ମୋ ଧରମ ଭାଇ। ଏମିତି କଣ ଭାଇ ଭଉଣୀ ସମ୍ପର୍କକୁ ନେଇ ସନ୍ଦେହ କରନ୍ତି?
ଧରମ ଭାଇ, କେତେ ନମ୍ବର ଧରମ ଭାଇ ଆଉ କେମିତିକା ଧରମ ଭାଇ? ଯେଉଁ ଭାଇ ଭଉଣୀ ସମ୍ପର୍କ ଓଠକୁ ଓଠ ମିଶାଇ ବେଡ ବସାଇ ଚୁମା ନଥାଏ, ସେ ପୁଣି ଧରମ ଭାଇ କହିପାରେ? ଭାଉଜ କହିପାରିବ? ଏମିତି ଭାଇ ଭଉଣୀ ସମ୍ପର୍କ କେଉଁ ସମ୍ବିଧାନ ଲେଖା ଅଛି? ତା ଛଡା ଏ ଲୋକଟା ଉପରେ ମୋର କାହିଁ ସନ୍ଦେହ ହେଉଛି।
ଆଲୋ କଥାରେ ନାହିଁ, ଅଦିନ କୁହୁଡ଼ି ପଡ଼ିଛି, ଅଦିନ କୁହୁଡ଼ି ପଡ଼ିଛି, ଏ ପିତା ଶୁଖୁଆକୁ ବିରାଡ଼ି ଜଗିଛି, ଚୁଚୁ ଧରା ମନ ମାରି ହିଲୋ ହିଲୋ। ଏ ତମସା, ଆଲୋ ତମ ଘରକୁ ଜମା ଆସିବିନି ଲୋ। ତମ ଘର ଲୋକ ଯଦି ତତେ ସନ୍ଦେହ କରନ୍ତି ତାହେଲେ ମୁଁ ଜମା ଆସିବିନି।
ଭାଇ,
ଆସୁଛି ତମସା, ଏ ଲକ୍ସଲିରିଲି ଲାଇଫ, ଏ ଆସୁଛି ତମସା, ବାଏ ବାଏ, ଏ ବାଏ ବାଏ।
ଭାଇ, ଭାଇ, କେବଳ ତମରି ପାଇଁ ଆଜି ମୋ ଭାଇ ଏଠୁ ଚାଲିଗଲେ। କେବଳ ତମେ ତାଙ୍କୁ ଅପମାନ ଦେଲ ବୋଲି ସେ ଏଠୁ ଚାଲିଗଲେ।
ସେ ତୁମ ଧରମ ଭାଇ, ସେ ଗୋଟେ ହିଞ୍ଜଡ଼ା ନା ମାୟାବୀ। ତା ଛଡ଼ା ସେ ତ ତମ ପ୍ରେମ ନିବେଦନ କରିବା ମୁଁ ଶୁଣିଛି। ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି?
ସାଗର, ମୁହଁ ସମ୍ଭାଳି କଥାବାର୍ତ୍ତା କଣ କହୁଛି। ଆଉ ଯଦି ପଦେ କିଛି କହିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ନାରୀରୁ ନାଗୁଣୀ ପାଲଟି ଯିବି। ଦରକାର ପଡ଼ିଲେ ମୋ ପାଦର ଜୋତା ଖୋଲି ମୁଁ ତମକୁ ସେକିବି। ତମ କଥା କୁହା ମୁହଁଟାକୁ ମୁଁ ବନ୍ଦ କରିଦେବି।
କଣ ହେଲା? ମତେ ମାରିବ? ଆରେ ମାର, ଆରେ ମାର କହୁଛେ, ଆରେ ମାର। ଭାଉଜ, ତମେ ଏ କଣ କଲ ଭାଉଜ? ମୋ ଦେବତାଙ୍କ ଉପରେ ହାତ ଉଠେଇଦେଲ। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ଶେଷ କରିଦେବି।
ଆରେ ତମେ କେଉଁଠି ଅଛ? ଶୀଘ୍ର ଆସ ଶାନ୍ତି, ଏଠି
ହଁ, ଠିକ ଅଛି, ଠିକ।
ପବିତ୍ର, ଦେଖ ପବିତ୍ର, ଦେଖ, ଏ ଘରକୁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବିନି। କାହିଁକି ରହିବି? ଏ ଘରକୁ ମୋ ଧରମ ଭାଇ ଆଜି ଲାଗିଲା ପାଇଁ ଆସିଥିଲେ, ହେଲେ ତମ ସାନ ଭାଇ, ତମ ସାନ ଭାଇ ତାଙ୍କୁ ଅପମାନ ଦେଇ ଏଠୁ ବିଦା କରିଦେଲେ।
ସାଗର, ମୋ ଅତିଥି ମାନଙ୍କୁ ଅପମାନ କରିବାକୁ ତୁ କିଏ? ତା ଛଡା ମୋ ଘରକୁ କିଏ ଆସିଲା କି ଗଲା ତା ଖବର ନେବାକୁ ତୁ କିଏ? ଶୁଣ ଭାଇ, ଏ ଘରକୁ ଯଦି ମୋର ସମ୍ପର୍କୀୟ ମାନେ ଯଦି ନ ଆସନ୍ତେ ତେବେ ଆମେ ଘର ଛାଡି ଚାଲିଯିବୁ।
ତୁ ସେ କଥା କହନି ରେ ପବିତ୍ର, ତୁ ଘର ଛାଡି ଚାଲି ଯାଆନି, ନହେଲେ ମୋର ସୁନାର ଘରଟା ଚୂର୍ଣ୍ଣ ହେଇଯିବ ରେ ପବିତ୍ର, ଚୂର୍ଣ୍ଣ।
ତାହେଲେ ଠିକ ଅଛି, ଆମେ ଏ ଘରେ ରହିବୁ, କିନ୍ତୁ ଏ ଘରେ ସାଗର ରହିପାରିବେନି।
ନାଇଁ, ତମେ ସେମିତି କୁହନି। ସାଗର ଯଦି କିଛି ଭୁଲ କରିଛି ତାହେଲେ ତାଙ୍କ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗି ନଉଛି। ହେଲେ ମୋ ସାଗରକୁ ଏ ଘରୁ ଯିବା ପାଇଁ କୁହନି। ହଁ, ମୋ ସାଗର ଯଦି ଏ ଘରୁ ଚାଲିଯାଏ ତାହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଗୋଟିଏ ଟଙ୍କା ଯାହାର ରୋଜଗାର କରିବାର କ୍ଷମତା ନାହିଁ, ମୋ ରୋଜଗାର ଏ ଘର ଚଳୁଛି, ଏଥିରେ ପୁଣି ମୋ ସ୍ତ୍ରୀକୁ ଅପମାନ। ତା ପାଇଁ ପୁଣି ସମସ୍ତଙ୍କୁ ରଖିଲେ ଯେ, ଆରେ ବା, ମାନିବାକୁ ପଡିବ। ହଁ ଭାଇ, ନିଷ୍ପତ୍ତିଟା ହଉଛି ତୁମ ଉପରେ। ଏ ଘରେ ରହିବାକୁ ହେଲେ ତମାସା ଆଉ ମୁଁ ଦରକାର ନା ସାଗର?
ମୁଁ ନିଷ୍ପତ୍ତି ନେବି, କଠୋର ନିଷ୍ପତ୍ତି ନେବି। ଯଦି ଏଇ ଘରେ କିଏ ଯିବ, ସେ ହଉଛି ଏଇ ସାଗର।
ତମାସା,
ଦାଦାଗିରି? ଶୁଣ, କାନ ଖୋଲି ମନେ ରଖ, ନାରୀର ଅନ୍ୟ ନାମ ହଉଛି ନିଆଁ। ତା ଦେହରେ ହାତ ଦବ ମାନେ ଜଳି ପୋଡି ପାଉଁଶ ହେଇଯିବ। ଜାଳିଦେବି ମୁଁ ଏ ଘରକୁ, ଜାଳି ପୋଡି ମୁଁ ଛାରଖାର କରିଦେବି। ଯଦି ଆଉ କେବେ ବି କେବେ ଯଦି ମୋ ଦେହରେ ହାତ ଦେବାକୁ ଚେଷ୍ଟା କର, ତାହେଲେ ମୁଁ କାହାରିକୁ ଛାଡ଼ିବିନି, ଜାଳି ପୋଡି ପାଉଁଶ କରିଦେବି, ପାଉଁଶ।
ଭାଇ, ତମେ କଣ ମତେ ଏଥିରୁ ବାହାର କରିଦେବ ଭାଇ?
ହଁ, ତତେ ଘରୁ ବାହାର କରିଦେବି। ଯେଉଁଦିନ ନିଜ ଗୋଡରେ ନିଜେ ଠିଆ ହୋଇ ଆରେ ରୋଜଗାର କରିବୁ, ସେଇଦିନ ଏ ଘରକୁ ଆସିବୁ ରେ ସାଗର, କିନ୍ତୁ ତା ପୂର୍ବରୁ ନୁହେଁ।
ଏଇ, ତମେ କଣ ପାଗଳ ହେଇଗଲେ ନା କଣ? ପାଗଳ ହେଇଗଲଣି ତମେ? ତମ ମୁଣ୍ଡ ଖରାପ ହେଇଗଲାଣି।
ହଁ, ମୋ ମୁଣ୍ଡ ତମେ ସମସ୍ତେ ମିଶି ଖରାପ କରିଦେଇଛ।
ଭାଇ, ତମେ ନା ମୋର ସେଇ ଭାଇ, ଶୀତରେ ତୁରୁ ତୁରୁ ହେଲେ ଚିରା ଗାମୁଛା ଏ ଦେହ ଉପରେ ପକେଇ କହୁଥିଲ, ସାଗରଟା ଜମା ଶୀତ ସହି ପାରୁନି। କେବେ ଅଝଟ ହେଲେ କୋଳରେ ବସେଇ ଜହ୍ନମାମୁଁ ଗୀତ ଗାଇ ବୁଝାଇ ଦଉଥିଲ। ଆଉ କେତେବେଳେ ଖାଇବା ବେଳେ ଅଝଟ ହେଲେ କହୁଥିଲ, ଏ ସାଗର, ଏ ଗଙ୍ଗା, ଏ ପବିତ୍ର, ଖାଇଦିଅ ଖାଇଦିଅ ରେ, ନାନା ବୟା ପରା ଆସୁଛି।
ଆରେ ସାଗର, ସତରେ ତମେ ଘର ଛାଡି ଚାଲିଯିବ? କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ଖୁସି ପାଇଁ, ତମରି ମାନଙ୍କ ପାଇଁ ମୁଁ ମୋ ଗର୍ଭରେ ତାଲା ପକେଇଦେଲି। ସାରା ଜୀବନ ବନ୍ଦିଆ ହେବି ବୋଲି ମୁଁ ନିଷ୍ପତ୍ତି ନେଇଗଲି, ହେଲେ ତମେ ଶେଷରେ ଘର ଛାଡି ଚାଲିଯିବ? ଆରେ ତମମାନଙ୍କୁ ଛାଡି ମୁଁ ବଞ୍ଚିବି କେମିତି?
ଭାଉଜ, ମୋ ଭାଇ ବଡ଼ ଠାକୁର ଯେତେବେଳେ ଏତେ ବଡ଼ ଶେଷ ନିଷ୍ପତ୍ତି ନେଇଯାଇଛନ୍ତି, ମୁଁ ଆଉ କାହିଁକି ରହିବି?
ହେ ସାଗର, ରେ ସିଏ ତମ ବଡ ଭାଇ ହେଲେ ମୁଁ ତମ ଭାଉଜ। ତାଙ୍କର ଏ ଘରେ ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ମୁଁ କହୁଛି, ତମ ଭାଉଜ କହୁଛି, ତମେ ଘର ଛାଡି କୁଆଡେ ଯିବନି, କୁଆଡେ ବି ଏ ଘର ଛାଡି ଯାଇପାରିବନି।
ଶୁଣ ଶାନ୍ତି, ଏ ଯଦି ଏ ଘରେ ରହିବ ତେବେ ତମେ ତମ ସ୍ୱାମୀର ମଲା ମୁହଁ ଦେଖିବ।
କାହିଁକି ଭାଉଜ, କାହିଁକି ମୋ ପ୍ରତି ଏତେ ସହାନୁଭୂତି ଦେଖାଉଛ? ମୁଁ ଚାଲି ଯାଉଛି ଭାଉଜ, ମୁଁ ଚାଲି ଯାଉଛି, ଆଉ ଜମା ଆସିବିନି। ଯେଉଁଦିନ ନିଜ ଗୋଡ଼ରେ ନିଜେ ଠିଆ ହେବି, ଠିକ ସେଇଦିନ ଆସିବି।
ସାଗର,
ଭାଉଜ, ତମେ ଜମା ମନ ଖରାପ କର ନା। ସୁଖ ଥିଲେ ତ ଦୁଃଖ ନିଶ୍ଚୟ ଆସିବ, ଏ ତ ବିଧିର ବିଧାନ। କାରଣ ଏଠି ପରା ସୁଖ ପରଦେଶୀ ଦୁଃଖ ପଡୋଶୀ।